ଦ୍ୱିପ୍ରହରେ ରାଜଧାନୀର ବିଭିନ୍ନ ସ୍ଥାନରେ ଘୁରି ବୁଲନ୍ତି ବୁଦ୍ଧି ବାବନ ବାଇକ୍ ଚୋରା ଗ୍ୟାଙ୍ଗ। ଟିକିଏ ସୁବିଧା ଦେଖି ମାଷ୍ଟର ଚାବି ବ୍ୟବହାର କରି ବାଇକ୍ ଚୋରି କରନ୍ତି ଏମାନେ ଏବଂ ଚମ୍ପଟ ମାରନ୍ତି। ଏ ଗ୍ୟାଙ୍ଗ ନିକଟରୁ 15ରୁ ଅଧିକ ଗାଡ଼ି ଜବତ କରିବା ସହିତ 3 ଜଣ ବାଇକ୍ ଚୋରକୁ ବାନ୍ଧିଲା ପୋଲିସ। ଟିକେ ନଜର ପକାନ୍ତୁ ଏସବୁ ଡକୁମେଣ୍ଟ ଉପରେ। ମାଳ ମାଳ ନକଲି ଆରସି ସହିତ ସ୍ମାର୍ଟ କାର୍ଡ, ଯାହାକୁ ପ୍ରସ୍ତୁତ କରିବାରେ ଚୋର ଗ୍ୟାଙ୍ଗର ଚାଣକ୍ୟ ବୁଦ୍ଧି ବାମନର ଥିଲା ବଡ଼ ହାତ। ଚୋରା ଗାଡ଼ି ଆସି ପହଞ୍ଚିବା ମାତ୍ରେ ସବୁ କିଛି କରିଦେଉଥିଲା ଚେଞ୍ଜ। ଚୋରି ପରେ ବଦଳାଇ ଦେଉଥିଲେ ଗାଡ଼ିର ନମ୍ବର ପ୍ଲେଟ୍ ଆଉ ଚେସିସ୍ ନମ୍ବର। ଡୁପ୍ଲିକେଟ୍ ଚାବି ବ୍ୟବହାର କରି ବାଇକ୍ ଚୋରି କରିବା ପରେ ଏକ ଗ୍ୟାରେଜକୁ ନେଇ ସବୁକିଛି ବଦଳାଉଥିଲେ ଏବଂ ନକଲି ଆରସି ମଧ୍ୟ କରୁଥିଲେ ପ୍ରସ୍ତୁତ। ମୁଖ୍ୟ ଅଭିଯୁକ୍ତ ଆକାଶ ପ୍ରଧାନ, ରତ୍ନାକର ସାହୁ, ବୁଦ୍ଧି ବାମନ ସାହୁକୁ ଗିରଫ କରିଛି ନୟାପଲ୍ଲୀ ପୋଲିସ। ଆକାଶ ଓ ରତ୍ନାକର ଚୋରି କରୁଥିବା ବେଳେ ବୁଦ୍ଧି ବାମନ ଖଟାଉଥିଲା ବୁଦ୍ଧି। ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ଗ୍ୟାଙ୍ଗ ପୋଲିସକୁ ନାକେଦମ କରିଥିଲେ। ଗାଡ଼ିର କାଗଜପତ୍ର ବଦଳାଇ ବାହାର ରାଜ୍ୟରେ ଏହାକୁ ବିକ୍ରି କରୁଥିବାରୁ ପୋଲିସ ଏହାର ଟେର୍ ପାଉନଥିଲା। ସେପଟେ ଯେଉଁମାନଙ୍କର ଗାଡ଼ି ରିକଭରି ହୋଇଛି, ସେମାନେ ଖୁସି ପ୍ରକାଶ କରିବା ସହିତ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି।
ଗାଡ଼ି ଚୋରି ହେଇଥିଲା କ'ଣ ଏପ୍ରିଲ ମାସ 22 ତାରିଖ 2023 ତାରିଖ 23 ମସିହା। ମୋର ଗାଡ଼ି ଉପରେ ଆମେ ରହୁଛୁ, ଉପରେ ତଳେ ଗ୍ୟାରେଜ ରୁମ୍ରେ ଯେଉଁ ଗାଡ଼ି ରହେ ସେଠି ଦେଖିଲା ବେଳକୁ ଦିନ 2:30ରେ ମୁଁ ଉପରକୁ ଗଲି ଖାଇବାକୁ, ଖାଇକି ଆସିକି 3ଟା ବେଳକୁ ତଳକୁ ଦେଖିଲା ବେଳକୁ ଗାଡ଼ି ନାହିଁ। ତାପରେ ଯାଇକି ଏଫଆଇଆର୍ ଦେଇଥିଲି, ଏଫଆଇଆର୍ ଦେଲା ପରେ ଏବେ ରିକଭରି ହେଲା। ଆଉ
ବାଇକ୍ ଥିଭ୍ସ ମାନଙ୍କୁ ଗୋଟେ ଗ୍ୟାଙ୍ଗକୁ ଧରିଛନ୍ତି, ଯେଉଁଥିରେ 3 ଲୋକ ଧରା ପଡ଼ିଛନ୍ତି और ସେମାନେ ପାଖରୁ 15 ଷ୍ଟୋଲନ୍ ମୋଟରସାଇକେଲ ସେ ରିକଭର କରିଛନ୍ତି। ये 3 ଲୋକ जो ହେଉଛନ୍ତି ମାନେ ହେଉଛନ୍ତି ଆକାଶ ପ୍ରଧାନ, ସେ ନୟାଗଡ଼ ଏରିଆ ଲୋକ, ଶରଣକୁଲ ଥାନାର ଲୋକ। ଆଉ ଜଣେ ହେଉଛି ବୁଦ୍ଧି ବାମନ ସାହୁ, ସେ ବ୍ରହ୍ମଗିରି ଏରିଆ ଲୋକ ପୁରୀର। ଆଉ ଜଣେ ହେଉଛି ରତ୍ନାକର ସାହୁ, ସେ ମଧ୍ୟ ବ୍ରହ୍ମଗିରି ପୁରୀ ଡିଷ୍ଟ୍ରିକ୍ଟ ଲୋକ।
ରାତି କଥା ଛାଡ଼ନ୍ତୁ, ଦିନ ଦ୍ୱିପହରେ ମାଷ୍ଟର କି ବ୍ୟବହାର କରିକି ବାଇକ୍ ଚୋରି କରିକି ଚମ୍ପଟ ମାରୁଥିଲେ ଏହି ଅନ୍ତରାଜ୍ୟ ଚୋର ଗ୍ୟାଙ୍ଗ, ଯାହାକୁ ଏବେ ଧରିଛି ନୟାପଲ୍ଲୀ ଥାନା ପୋଲିସ। ଆଉ ପାଖାପାଖି 15ରୁ ଅଧିକ ବାଇକକୁ ଜବତ ବି କରିଛି।
ଦିନ ଦ୍ୱିପ୍ରହରେ ରାଜଧାନୀର ବିଭିନ୍ନ ସ୍ଥାନରେ ଘୁରି ବୁଲନ୍ତି ବୁଦ୍ଧି ବାବନ ବାଇକ୍ ଚୋରା ଗ୍ୟାଙ୍ଗ। ଟିକିଏ ସୁବିଧା ଦେଖି ମାଷ୍ଟର ଚାବି ବ୍ୟବହାର କରି ବାଇକ୍ ଚୋରି କରନ୍ତି ଏମାନେ ଏବଂ ଚମ୍ପଟ ମାରନ୍ତି। ଏ ଗ୍ୟାଙ୍ଗ ନିକଟରୁ 15ରୁ ଅଧିକ ଗାଡ଼ି ଜବତ କରିବା ସହିତ 3 ଜଣ ବାଇକ୍ ଚୋରକୁ ବାନ୍ଧିଲା ପୋଲିସ। ଟିକେ ନଜର ପକାନ୍ତୁ ଏସବୁ ଡକୁମେଣ୍ଟ ଉପରେ। ମାଳ ମାଳ ନକଲି ଆରସି ସହିତ ସ୍ମାର୍ଟ କାର୍ଡ, ଯାହାକୁ ପ୍ରସ୍ତୁତ କରିବାରେ ଚୋର ଗ୍ୟାଙ୍ଗର ଚାଣକ୍ୟ ବୁଦ୍ଧି ବାମନର ଥିଲା ବଡ଼ ହାତ। ଚୋରା ଗାଡ଼ି ଆସି ପହଞ୍ଚିବା ମାତ୍ରେ ସବୁ କିଛି କରିଦେଉଥିଲା ଚେଞ୍ଜ। ଚୋରି ପରେ ବଦଳାଇ ଦେଉଥିଲେ ଗାଡ଼ିର ନମ୍ବର ପ୍ଲେଟ୍ ଆଉ ଚେସିସ୍ ନମ୍ବର। ଡୁପ୍ଲିକେଟ୍ ଚାବି ବ୍ୟବହାର କରି ବାଇକ୍ ଚୋରି କରିବା ପରେ ଏକ ଗ୍ୟାରେଜକୁ ନେଇ ସବୁକିଛି ବଦଳାଉଥିଲେ ଏବଂ ନକଲି ଆରସି ମଧ୍ୟ କରୁଥିଲେ ପ୍ରସ୍ତୁତ। ମୁଖ୍ୟ ଅଭିଯୁକ୍ତ ଆକାଶ ପ୍ରଧାନ, ରତ୍ନାକର ସାହୁ, ବୁଦ୍ଧି ବାମନ ସାହୁକୁ ଗିରଫ କରିଛି ନୟାପଲ୍ଲୀ ପୋଲିସ। ଆକାଶ ଓ ରତ୍ନାକର ଚୋରି କରୁଥିବା ବେଳେ ବୁଦ୍ଧି ବାମନ ଖଟାଉଥିଲା ବୁଦ୍ଧି। ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ଗ୍ୟାଙ୍ଗ ପୋଲିସକୁ ନାକେଦମ କରିଥିଲେ। ଗାଡ଼ିର କାଗଜପତ୍ର ବଦଳାଇ ବାହାର ରାଜ୍ୟରେ ଏହାକୁ ବିକ୍ରି କରୁଥିବାରୁ ପୋଲିସ ଏହାର ଟେର୍ ପାଉନଥିଲା। ସେପଟେ ଯେଉଁମାନଙ୍କର ଗାଡ଼ି ରିକଭରି ହୋଇଛି, ସେମାନେ ଖୁସି ପ୍ରକାଶ କରିବା ସହିତ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି।
ଗାଡ଼ି ଚୋରି ହେଇଥିଲା କ'ଣ ଏପ୍ରିଲ ମାସ 22 ତାରିଖ 2023 ତାରିଖ 23 ମସିହା। ମୋର ଗାଡ଼ି ଉପରେ ଆମେ ରହୁଛୁ, ଉପରେ ତଳେ ଗ୍ୟାରେଜ ରୁମ୍ରେ ଯେଉଁ ଗାଡ଼ି ରହେ ସେଠି ଦେଖିଲା ବେଳକୁ ଦିନ 2:30ରେ ମୁଁ ଉପରକୁ ଗଲି ଖାଇବାକୁ, ଖାଇକି ଆସିକି 3ଟା ବେଳକୁ ତଳକୁ ଦେଖିଲା ବେଳକୁ ଗାଡ଼ି ନାହିଁ। ତାପରେ ଯାଇକି ଏଫଆଇଆର୍ ଦେଇଥିଲି, ଏଫଆଇଆର୍ ଦେଲା ପରେ ଏବେ ରିକଭରି ହେଲା। ଆଉ
ବାଇକ୍ ଥିଭ୍ସ ମାନଙ୍କୁ ଗୋଟେ ଗ୍ୟାଙ୍ଗକୁ ଧରିଛନ୍ତି, ଯେଉଁଥିରେ 3 ଲୋକ ଧରା ପଡ଼ିଛନ୍ତି और ସେମାନେ ପାଖରୁ 15 ଷ୍ଟୋଲନ୍ ମୋଟରସାଇକେଲ ସେ ରିକଭର କରିଛନ୍ତି। ये 3 ଲୋକ जो ହେଉଛନ୍ତି ମାନେ ହେଉଛନ୍ତି ଆକାଶ ପ୍ରଧାନ, ସେ ନୟାଗଡ଼ ଏରିଆ ଲୋକ, ଶରଣକୁଲ ଥାନାର ଲୋକ। ଆଉ ଜଣେ ହେଉଛି ବୁଦ୍ଧି ବାମନ ସାହୁ, ସେ ବ୍ରହ୍ମଗିରି ଏରିଆ ଲୋକ ପୁରୀର। ଆଉ ଜଣେ ହେଉଛି ରତ୍ନାକର ସାହୁ, ସେ ମଧ୍ୟ ବ୍ରହ୍ମଗିରି ପୁରୀ ଡିଷ୍ଟ୍ରିକ୍ଟ ଲୋକ।
ରାତି କଥା ଛାଡ଼ନ୍ତୁ, ଦିନ ଦ୍ୱିପହରେ ମାଷ୍ଟର କି ବ୍ୟବହାର କରିକି ବାଇକ୍ ଚୋରି କରିକି ଚମ୍ପଟ ମାରୁଥିଲେ ଏହି ଅନ୍ତରାଜ୍ୟ ଚୋର ଗ୍ୟାଙ୍ଗ, ଯାହାକୁ ଏବେ ଧରିଛି ନୟାପଲ୍ଲୀ ଥାନା ପୋଲିସ। ଆଉ ପାଖାପାଖି 15ରୁ ଅଧିକ ବାଇକକୁ ଜବତ ବି କରିଛି।